ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁଠାରେ ଗୁରୁବାର ପୂର୍ବରୁ ଶୁକ୍ରବାର ଆସିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁଠାରେ ଗୁରୁବାର ପୂର୍ବରୁ ଶୁକ୍ରବାର ଆସିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡିକ୍ସନାରୀରେ। ତେବେ ଫ୍ରେଣ୍ଡସ୍, ଡିକ୍ସନାରୀରେ ଦେଖିବେ ଆଲଫାବେଟ୍ ଅନୁସାରେ ଥାଏ। ତେବେ ପ୍ରଥମେ ଏଫ୍ ଆସିଥାଏ, ଯାହାକି ଫ୍ରାଇଡେ ମାନେ ଶୁକ୍ରବାର। ତେବେ ଗୁରୁବାର ହେଉଛି ଯାହାକି ଥର୍ସଡେ। ତେବେ ଟି ଯାହାକି ସର୍ବଶେଷରେ ଆସିଥାଏ। ସେଥିପାଇଁ ଏହାର ଉତ୍ତର ହେଲା ଡିକ୍ସନାରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାଚେରୀର ନାମ କ'ଣ? ତେବେ ଆପଣମାନେ ଜାଣନ୍ତି, ଆମର ପୁରୀରେ ଥିବା ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଗୋଟେ ପାଚେରୀ ରହିଛି। ତେବେ ସେଇ ପାଚେରୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମେଘନାଦ ପାଚେରୀ। ଠିକ୍ ଅଛି। ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାଚେରୀର ନାମ ହେଉଛି ମେଘନାଦ ପାଚେରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀର ଉଚ୍ଚତା କେତେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମେଘନାଦ ପାଚେରୀର ଉଚ୍ଚତା କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 20 ଫୁଟ। ତେବେ ଫ୍ରେଣ୍ଡସ୍, ମେଘନାଦ ପାଚେରୀର ଉଚ୍ଚତା ଯାହାକି 20 ଫୁଟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ ପଶୁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅଷ୍ଟ୍ରେଲିଆର ଜାତୀୟ ପଶୁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଙ୍ଗାରୁ। ତେବେ ଫ୍ରେଣ୍ଡସ୍, କଙ୍ଗାରୁ ହେଉଛି ଅଷ୍ଟ୍ରେଲିଆର ଜାତୀୟ ପଶୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନଦୀର ମାଛମାନେ କେଉଁ ବ୍ୟାଙ୍କକୁ ଯାଇପାରିବେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନଦୀର ମାଛମାନେ କେଉଁ ବ୍ୟାଙ୍କକୁ ଯାଇପାରିବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରିଭର ବ୍ୟାଙ୍କ। ତେବେ ଫ୍ରେଣ୍ଡସ୍, ରିଭର ବ୍ୟାଙ୍କ ମାନେ ନଦୀ କୂଳ। ତେବେ ନଦୀର ମାଛମାନେ ନଦୀ କୂଳକୁ ନିଶ୍ଚିତ ଯାଇପାରିବେ। ସେଥିପାଇଁ ଏହାର ଉତ୍ତର ହେଲା ରିଭର ବ୍ୟାଙ୍କ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।